Welcome to Pramod Classes. So ଏଇ ଭିଡ଼ିଓଟି ଆଜି ଯେଉଁ ଏକ୍ଜାମ୍ ହେଇଥିଲା, CHSL 2017ର ଯେଉଁ ଟାୟାର ୱାନ୍ ଏକ୍ଜାମ୍ ହେଇଥିଲା, ତାର ଟୋଟାଲ୍ 100% ଆକ୍ଚୁଆଲ୍ କୋଶ୍ଚିନ୍, ଯେଉଁଟାକି ମୋ ଫ୍ରେଣ୍ଡ ଜଣେ ଏକ୍ଜାମ୍ ଦେଇଥିଲେ, ତାର ଟୋଟାଲ୍ କୋଶ୍ଚିନ୍, ଭ୍ୟାଲିଡ୍ କୋଶ୍ଚିନ୍, ଯେଉଁଟାକି ଆକ୍ଚୁଆଲରେ ଏକ୍ଜାମ୍ରେ ପଡ଼ିଥିଲା, ସେ କୋଶ୍ଚିନ୍ ଆମେ ଆପଣଙ୍କ ପାଇଁ ଆଣିଛୁ। ଏଇଟା ଆପଣ ଯଦି ଆପଣଙ୍କର ଏକ୍ଜାମ୍ ପରେ ଅଛି, ମିନ୍ସ କାଲି ପରଦିନ କି ତାପରେ ଯେବେ ବି ଅଛି, ଏଇ ପାଟର୍ନର କୋଶ୍ଚିନ୍ ରିପିଟେଡ୍ ହେବ। ସେ ଏକ୍ଜାମ୍ ଯାହା କୋଶ୍ଚିନ୍ ପଡ଼ୁ, କିନ୍ତୁ ପାଟର୍ନ ସେମ୍ ରହିବ। ସେଥିପାଇଁ କି ହୁଏତ ଏଇଟା ଆପଣଙ୍କୁ ହେଲ୍ପଫୁଲ୍ ହେଇପାରେ। ତ ସେଥିପାଇଁ କି ପୁରା ଏକ୍ସପ୍ଲେନେସନ୍ ଶୁଣନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ ଆଉ ଜାଣିପାରିବେ କ'ଣ କ'ଣ ପଡ଼ିଥିଲା, ସେ ଅନୁସାରେ ଆପଣ ପ୍ରିପାରେସନ୍ ହେଇପାରିବେ। ଏ ଭିଡ଼ିଓଟା ବେସିକାଲି ବ୍ରଟ୍ ବାଇ ସଞ୍ଜିତ କୁମାର ଦେଓ, ଯିଏକି ନିଜେ ଏକ୍ଜାମ୍ ଦେଇଥିଲେ, ଏକ୍ସପ୍ଲେନେସନ୍ ବି ସେ ନିଜେ କରିଛନ୍ତି। ତ ଦେଖନ୍ତୁ ଆଉ ସେ ଅନୁସାରେ ପ୍ରିପେୟାର କରନ୍ତୁ।
ହାଇ ଗାଇଜ୍, ଫାର୍ଷ୍ଟ କ୍ୱେଶ୍ଚିନ୍ ହେଉଛି ଯେ ABC ଗୋଟିଏ ସମକୋଣୀ ତ୍ରିଭୁଜ, ଯେଉଁଥିରେ କି ବିରେ 90 ଡିଗ୍ରୀ ହେଇଥିଲା, ଏ କୋଣ 60 ଡିଗ୍ରୀ। ସେ ତାପରେ ପ୍ରଶ୍ନ କରିଥିଲା ଯେ sec C plus 2 by 3ର value କେତେ? ABC ଗୋଟିଏ ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ ଦେଇଥିଲା, ଯେଉଁଥିରେ ବି କୋଣ ହେଉଛି 90 ଡିଗ୍ରୀ, ଏ ଦେଇଥିଲା 60 ଡିଗ୍ରୀ। ତେବେ ଗୋଟିଏ ତ୍ରିଭୁଜରେ ABCରେ ତିନିଟି ଯାକ କୋଣର ସମଷ୍ଟି ହେଉଛି 180 ଡିଗ୍ରୀ। ତେଣୁ ବି 90 ଡିଗ୍ରୀ, ଏ 60 ଡିଗ୍ରୀ, ତେବେ ସି ହେଉଛି 30 ଡିଗ୍ରୀ। ସେ ପ୍ରଶ୍ନ କରିଥିଲା sec C plus 2 by root 3 equal to sec C ର ଭ୍ୟାଲୁ ହେଉଛି 30 ଡିଗ୍ରୀ। ତେଣୁ sec 30 plus 2 by root 3। Sec 30ର value ଆମେ ଜାଣିଛୁ ଯେ 2 by root 3 plus 2 by root 3 equal to 4 by root 3। Sec C plus 2 by root 3ର value ହେଉଛି 4 by root 3। ଇଏ ଥିଲା ପ୍ରଥମ କ୍ୱେଶ୍ଚିନ୍। ଦ୍ୱିତୀୟ question, in a ABC right angle triangle at B, tan theta is equal to 12 by 5, BC equal to 10 cm, 10 cm, then AB equal to what? ABC ଏକ ରାଇଟ୍ ଆଙ୍ଗେଲ୍ ଟ୍ରାଙ୍ଗେଲ୍ ଦେଇଥିଲା, ବି ଠାରେ 90 ଡିଗ୍ରୀ ହେଇଥିଲା, ସେ tan theta equal to 12 by 5 ଦେଇଥିଲା। ତେବେ tan theta equal to P by B, P by B। ତେବେ ବିଟା ବି ହେଉଛି 5, ପି ହେଉଛି 12। ଯେହେତୁ ବି 5 ପାର୍ଟକୁ 10 ସେମି ଦେଇଥିଲା, 5 part equal to 10 semi, ତେବେ 12 part equal to 24 semi. Question number third, an equilateral triangle height 2 root 3 semi, then its area. ଆମେ ଜାଣିଛୁ ଯେ ସମବାହୁ ତ୍ରିଭୁଜର ଏରିଆ ହେଉଛି h square by root 3, ଯେତେବେଳେ ଏଚ୍ ଦତ୍ତ ଥିବ, h equal to 2 root 3। ତେବେ h square by root 3 equal to 2 root 3 into 2 root 3 by root 3। Root 3 root 3 cancel ହେଇଯାଉଛି, that is equal to 2 root 3 into 2 equal to 4 root 3 square cm. ଇଏ ହେଉଛି ଇକ୍ୱିଲେଟରାଲ ଟ୍ରାଙ୍ଗେଲର area. Question number 4, a rectangle length increased by 10%, breadth increased by 20%. What percent of change in its area? Percentage of area changes ଆମେ ଫର୍ମୁଲା ହେଉଛି ଯେ A plus B plus AB by 100. ଏ ଯେହେତୁ ଲେନ୍ଥ ଦେଇଥିଲା 10%, ଆଉ ଗୋଟେ ହେଇଥିଲା 20% ଚେଞ୍ଜେସ୍, ତେବେ 10 plus 20 plus 10 into 20 by 100। ଏଠି 0 0 0 0 କଟି ଯାଉଛି। 10 plus 20 plus 1 into 2 ଯେ 2, that's equal to 32%. ତେବେ ଏଠି ଏରିଆ 32% ଇନକ୍ରିଜ୍ କରୁଛି। କ୍ୱେଶ୍ଚିନ୍ ନମ୍ବର 5 ଆସିଥିଲା, a rectangle one side 7 cm, its diagonal 25 cm, what is its perimeter? ଗୋଟିଏ ରେକ୍ଟାଙ୍ଗିଲ୍ ଦେଇଥିଲା, ଯେଉଁଥିରେ କି ଗୋଟିଏ ବାହୁ 7 ସେମି ଦେଇଥିଲା ଆଉ ତାର ଡାଇଗୋନାଲ ଦେଇଥିଲା 25 ସେମି। ABC ଗୋଟିଏ ରେକ୍ଟାଙ୍ଗିଲରେ ପ୍ରତ୍ୟେକ କୋଣ ହେଉଛି 90 ଡିଗ୍ରୀ। ତେବେ ABCରେ ବି ହେଉଛି 90 ଡିଗ୍ରୀ। ତେବେ ଏଠାରେ କ'ଣ ହେଉଛି ନା ଟ୍ରାଙ୍ଗେଲ ABCରେ AC square is equal to AB square plus BC square। ଏହା ହେଉଛି ପିଥାଗରସ୍ଙ୍କ ଥିଓରମ୍। AC ଯିଏକି ଡାଇଗୋନାଲ ଦେଇଛି 25 ସେମି ଏବଂ ଗୋଟିଏ ବାହୁ ଦେଇଛି 7, ତେବେ 25ର ସ୍କୋୟାର ପ୍ଲସ୍ ABର ସ୍କୋୟାର ପ୍ଲସ୍ 7ର square equal to 99, that's imply the AB equal to 24। ଯେହେତୁ ଆମେ ଦୁଇଟା ବାହୁ ଜାଣିଲେ, ଗୋଟିଏ ବାହୁ 7 ସେମି ଦତ୍ତ ଦେଇଥିଲା ଆଉ ଗୋଟିଏ ବାହୁ 24 ସେମି ଦତ୍ତ ଦେଇଥିଲା, ତେବେ ସେଥିରେ ପେରିମିଟର ଅଫ୍ ABCD କ'ଣ ହେବ? 2 into L length in plus breadth। ତେବେ 2 ଇଣ୍ଟୁ ଗୋଟିଏ ଲେନ୍ଥ ହେଉଛି 24 ସେମି ଆଉ ଗୋଟେ ହେଉଛି 7 ସେମି, 24 plus 7 equal to 2 into 31 equal to 62 cm. Question number 6. A cube side is 3.5 cm. What is its volume? We know that volume of cube equal to a cube. ଯେହେତୁ ଗୋଟେ ବାହୁ ଦେଇଛି 3.5 cm, that's equal to 3.5 whole to the power 3 equal to 42.875 cubic cm. Question number 7 ଆସିଥିଲା ଏକ୍ଜାମରେ, କହିଥିଲା ଯେ rationalize of 15 by 5 plus 2. Solution, 15 by root 5 plus 2 equal to, ଯେହେତୁ ତଳେ a plus b ଦେଇଛି, ତେବେ ରେସନାଲାଇଜ୍ କଲାବେଳେ ଆମେ a plus b, ଆମେ ଫର୍ମୁଲା ଜାଣିଛନ୍ତି ଯେ a square minus b square is equal to a plus b into a minus b। ଯେହେତୁ ତଳେ ରୁଟ୍ 5 ପ୍ଲସ୍ 2 ଦେଇଛି, ତେବେ ଆମେ ସେଥିରେ କ'ଣ କରିବା? ଲବ ଏବଂ ହରରେ ରୁଟ୍ 5 ମାଇନସ୍ 2 ଗୁଣନ କରିବା। ତେବେ 15 into root 5 minus 2 by root 5 plus 2 into root 5 minus 2। ତେବେ ତଳେ ହରରେ a plus b into a minus b ଅଛି। ତେବେ ସେ କ'ଣ ହେଇଯାଉଛି? A square minus b square। 5ର square 5, minus 2ର square ହେଉଛି 4। 5 minus 4 equal to 1। 1 ହରରେ ରହିଲା। ତେବେ ଲବରେ ରହୁଛି କେତେ? 15 into root 5 minus 2। ତେବେ କେତେ ହେଉଛି? 15 into root 5 equal to 15 root 5 minus 15 into 2 equal 30 minus 30। ଏହା ହେଉଛି rationalize of 15 by root 5 plus 2ର rationalize। Question number 8. P works a work in 20 days. Q works this work in 35 days. They work in alternative day. With Q start the work. How many days finish this work? ପ୍ରଶ୍ନ ଦେଇଛି, P ଗୋଟିଏ କାମକୁ 20 ଦିନ କରିବ, Q ଗୋଟିଏ କାମକୁ 35 ଦିନ ଏକାକି କରିବେ। ସେମାନେ କ'ଣ କରିବେ ନା ଅଲ୍ଟରନେଟ୍ ଡେ ଦିନ କାମ କରିବେ। Q ପ୍ରଥମେ କାମଟି କରିବ। ତେବେ P 20 ଦିନରେ କରୁଛି, Q 35 ଦିନ କରୁଛି। ତେବେ ଦୁଙ୍କ ଯାକର LCM ହେଉଛି 140। ତେବେ P 140 ହରଣ 20 equal to 7 unit କରୁଅଛି, Q 4 unit କରିଅଛି। ଦୁହେଁ ଯାକ ମିଶିକରି 11 ୟୁନିଟ୍ କାମ କରୁଛନ୍ତି। ତେବେ ଦୁହେଁ ଯାକ ଯଦି କାମଟିକୁ କରିବେ, ତେବେ ସାରିବେ ସମୟ କେତେ? 140 by 11 equal to 12.8 by 11। ସେ କାମଟିକୁ କହିଛନ୍ତି ଅଲ୍ଟରନେଟିଭ୍ ଡେରେ, ଅର୍ଥାତ୍ କ୍ୟୁ ଦିନେ କରିବ, ତା ପରଦିନ ପି କରିବ, ସେମିତି କଣ୍ଟିନ୍ୟୁ ଚାଲିବ। ତେବେ 12 ଦିନରେ ଦୁଇ ଜଣ ଯାକ କରୁଛନ୍ତି ବୋଲେ 12 into 2 equal to 24 days। 8 unit ପ୍ରଥମେ କ୍ୟୁ କରିବ। ଯେହେତୁ କ୍ୟୁ ପ୍ରଥମେ କରିବ, ତେବେ 4 ୟୁନିଟ୍ କରିବ। 4 ୟୁନିଟ୍ ମାନେ ଗୋଟେ ଦିନ, ସେ ଗୋଟେ ଦିନ କାମ କରିବ। 8 ୟୁନିଟ୍ରୁ 4 ୟୁନିଟ୍ ଗଲେ ଆଉ ରହିଲା 4 ୟୁନିଟ୍। 4 ୟୁନିଟ୍ କିଏ କରିବ? ପି କରିବ। କେତେ ୟୁନିଟ୍ ସେ କାମ କରିପାରେ? 7 ୟୁନିଟ୍। 7 ୟୁନିଟ୍ ସେ 4 ୟୁନିଟ୍ କରିବ। ତେବେ 12 into 2 plus 1 plus 7 by 4 by 7 equal to 25 full 4 by 7 days। ତେବେ ଦୁହେଁ ଯାକ ମିଶିକରି ସେଇ କାମଟାକୁ 25.4 ଭିତରେ 7 ଦିନରେ ଶେଷ କରିବେ। In a school, 50 students, marks 1000. 30 student average mark is 25. What is the average mark of remaining student? ଗୋଟିଏ ବିଦ୍ୟାଳୟରେ 50 ଜଣ ଛାତ୍ରଙ୍କର ମାର୍କ ହେଉଛି 1000। 30 ଜଣ ସେଥିରୁ ଆଭରେଜ ମାର୍କ ରଖୁଛନ୍ତି 25। ସେମାନେ ରିମେନିଂ ଆଉ ଯେଉଁ ରହିଲେ ଷ୍ଟୁଡେଣ୍ଟ, ସେମାନଙ୍କର ଆଭରେଜ ମାର୍କ କେତେ? ଯେହେତୁ ଏଠି 30 ଜଣ ଷ୍ଟୁଡେଣ୍ଟ ଥିଲେ, ସେମାନଙ୍କର ଆଭରେଜ ମାର୍କ 25, ତେଣୁ ସମୁଦାୟ ମାର୍କ ହେଉଛି 750। 30 into 25 equal to 750। Total mark ହେଉଛି 1000। 1000ରୁ 750 ଗଲେ ଆଉ ରହୁଛି 250। 50 ଷ୍ଟୁଡେଣ୍ଟରୁ 30 ଷ୍ଟୁଡେଣ୍ଟ ସେ ଦତ୍ତ ଦେଇଥିଲା, ଆଉ ରିମେନିଂ ରହିଲେ 20 ଷ୍ଟୁଡେଣ୍ଟ। 20 ଷ୍ଟୁଡେଣ୍ଟ କେତେ ମାର୍କ ରଖୁଛନ୍ତି? 250 ମାର୍କ ରଖୁଛନ୍ତି। 250 by 20 equal to 12.5 mark. Invest 75,000. B join after certain month with sum of 60,000. After one year, their profit in the ratio 3:1. Find after how many month B join the business. A ପ୍ରଥମେ 75,000 ଦେଇ ପାର୍ଟନରସିପ୍ କରୁଛି, ଜଏନ୍ କରୁଛି, ଇନଭେଷ୍ଟମେଣ୍ଟ କରୁଛି। ସେ କିଛି ମାସ ପରେ ବି ଜଏନ୍ କରୁଛି 60,000 ଦେଇକି। ଗୋଟିଏ ବର୍ଷରେ ସେମାନଙ୍କର ପ୍ରଫିଟ୍ ହେଉଛି 3:1। ସେ ପ୍ରଶ୍ନ କରୁଛି ଯେ କେତେ ମାସ ପରେ ବି ଜଏନ୍ କରିଥିଲା ପାର୍ଟନରସିପ୍ରେ। A by B equal to, ଆମେ ଜାଣିଛୁ ଯେ profit equal to investment into time। A କରୁଛି 75,000 ଏକ ଇୟର୍ରେ, ମାନେ 12 month, 75,000 into 12 by 60,000 into X। ମନେ କରାଯାଉ ଏକ୍ସ ବି କିଛି ମାସ ପରେ ଜଏନ୍ କଲା, ମନେକର ଏକ୍ସ ମାସରେ, ସେମାନଙ୍କର ପ୍ରଫିଟ୍ ହେଉଛି 3 ବାଇ 1। ତେବେ 000 000 cancel ହେଇଯାଉଛି। ଇଏ 15ରେ 4 ହେଉଛି, ଇଏ 15ରେ 5 ହେଉଛି। 5 into 12 by 4 into X equal to 3 by 1। 3 4 cancel, 4 4 cancel ହେଇଯାଉଛି। X is equal to 5 month. X is equal to 5 month ମାନେ ସିଏ ଇନଭେଷ୍ଟ କରୁଛି 5 ମାସ। ସେ ପ୍ରଶ୍ନ କରିଛି ଯେ ଆମକୁ କେତେ ମାସ ପରେ ସେ ଜଏନ୍ କଲା। ତେବେ ଆନ୍ସର୍ ହେଉଛି B join after 12 minus 5 equal to 7 month. Three number are in ratio 3 is to 6 is to 8 and their multiplication is 9216. Then find the sum of the three number. ସେ ତିନିଟା ନମ୍ବରର ରେସିଓ ଦେଇଛି 3:6:8। ସେମାନଙ୍କର ଗୁଣନଫଳ ଦେଇଛି 9216। ସେ ଆମକୁ ପଚାରିଛି ଯେ ସେଇ ତିନିଟି ସଂଖ୍ୟାର ସମଷ୍ଟି କେତେ। ମନେ କରାଯାଉ ତିନୋଟି ସଂଖ୍ୟା ହେଉଛି 3x, 6x ଏବଂ 8x। According to question, 3x into 6x into 8x equal to 9216. That implies that x equal to 4.
Sum of the three number is 3x plus 6x plus 8x equal to 17x, that is equal to 17 into 4 equal to 68. ତେବେ ସେଇ ତିନିଟି ସଂଖ୍ୟାର ସମଷ୍ଟି ହେଉଛି। A train moving with speed 54 km per hour travel a distance 450 meter in how many second? Time equal to distance by speed, that is equal to distance ଯାଉଛି 450 metre, 450 metre by 54, 54 ସେ କିଲୋମିଟର ପର ଆୱାରରେ ଦେଇଛି। ଯେହେତୁ ଆମେ ସେକେଣ୍ଡ ବାହାର କରିବା ଅଛି, ଯେତେବେଳେ କିଲୋମିଟର ପର ଆୱାରରୁ ମିଟର ପର ସେକେଣ୍ଡକୁ ଯିବା, ଆମେ ସେଥିରେ 5/18 ମଲ୍ଟିପ୍ଲାଏ କରିବା। ତେବେ ଏଠି ମଲ୍ଟିପ୍ଲାଏ କଲେ 18 3 ଯା 54, 3 ଇଣ୍ଟୁ 5 ଯା ହେଲା 15, 15 into 3 0, that's equal 30 second. ଗୋଟେ ଟ୍ରେନ୍ ଯଦି ସ୍ପିଡ୍ 54 କିଲୋମିଟର ପର ଆୱାରରେ ଟ୍ରାଭେଲ୍ କରିବ, ଡିଷ୍ଟାନ୍ସ 450 ମିଟର, ତେବେ ସେ 30 ସେକେଣ୍ଡରେ ତାହା। Full interest on certain sum in 8 year is 47,500. If interest 5 year the interest rate is 16% and next 3 year is the interest rate is 5%, then find the sum. SI is equal to 80%. ପ୍ରଥମ 5 ବର୍ଷରେ ସେ 16% ଇଣ୍ଟରେଷ୍ଟ ଦେଉଛି, ତେବେ ଟୋଟାଲ୍ ହେଉଛି 80%। ନେକ୍ସଟ 3 ଇୟର୍ରେ ସେ ଇଣ୍ଟରେଷ୍ଟ ରେଟ୍ ଦେଉଛି 5%, ତେବେ ହେଉଛି 3 into 5% equal to 15%. Total 8 ବର୍ଷରେ ସେ 95% ହେଉଛି। 95%ରେ ସେ ଦେଇଛି ଯେ 47,500। ତେବେ ଆମକୁ ବାହାର କରିବାର ଅଛି ସମ୍। ସମ୍ ଅର୍ଥ ହେଲା 100%। 100% equal to ହେଉଛି 50,000। ଏ 13ଟା କ୍ୱେଶ୍ଚିନ୍, ପ୍ରାୟତଃ 25ଟା କ୍ୱେଶ୍ଚିନ୍ ଆଉ 12ଟା କ୍ୱେଶ୍ଚିନ୍ ଆସିଥିଲା। ଗୋଟେ କ୍ୱେଶ୍ଚିନ୍ ଆସିଥିଲା ଡିସକାଉଣ୍ଟରୁ, ପ୍ରାୟତଃ ଦୁଇଟା ଡିସକାଉଣ୍ଟ ଦେଇଥିଲା, ଡିସକାଉଣ୍ଟ ଉପରେ ଦେଇଥିଲା। ସେଇଟା ଠିକ୍ ସେ ସଂଖ୍ୟାଟା ମନେ ପଡ଼ୁନାହିଁ ମୋର। ଦେଇଥିଲା କିଛି ଗୋଟେ ସଂଖ୍ୟା ଥିଲା, ସେଥିରେ 17% ନା କେତେ କମେଇଥିଲା। ତାପରେ ହେଠୁ ସେ କିଛି ପୁଣି ତାପରେ ହେଠୁ ସେ କିଛି ଦାମରେ ସେ ବିକ୍ରି କରିଥିଲା। ତେବେ ସେକେଣ୍ଡ ଡିସକାଉଣ୍ଟଟା କେତେ ସେ ପଚାରିଥିଲା। ଆଉ ପ୍ରାୟତଃ ଚାରିଟା ନା ପାଞ୍ଚଟା ଏମିତି ଡିଆଇ ଆସିଥିଲା ବାରଗ୍ରାଫରେ। ବାରଗ୍ରାଫରେ ଚାରିଟା କ୍ୱେଶ୍ଚନ୍ ଥିଲା, ଭେରି ସିମ୍ପଲ୍। ଯେଉଁଟାକି ବାରଗ୍ରାଫ ଦେଇଥିଲା, ସେଥିରେ କିଛି ଷ୍ଟୁଡେଣ୍ଟ ଥିଲେ, ସାତ ଜଣ ନା କେତେ ଜଣ ଷ୍ଟୁଡେଣ୍ଟ ଥିଲେ, ସେମାନଙ୍କର ଆଭରେଜ ମାର୍କ ଦେଇଥିଲା। ପ୍ରାୟତଃ ବାରଗ୍ରାଫଟା ଥିଲା କିଛି ଏମିତି ସଂଖ୍ୟା ଥିଲା, ଏ ଥିଲା, ବି ଥିଲା, ସି ଥିଲା, ଡି ଥିଲା, ଏମିତି ଥିଲା ଏ ବି ସି ଡି। ଏର ଥିଲା 75, ବିର ଥିଲା 60, ସିର ଥିଲା 55, ଡିର ଥିଲା ଏମିତି ସେମିତି ଏମିତି ଥିଲା। ଛଅଟା ନା ସାତଟା ଥିଲା, ମୋର ଠିକ୍ ସେ ମନେ ପଡ଼ୁନାହିଁ ସଂଖ୍ୟା। ତ ସେଇ ଉପରେ ନେଇକି ଚାରିଟା କ୍ୱେଶ୍ଚନ୍, ଭେରି ସିମ୍ପଲ୍ କ୍ୱେଶ୍ଚନ୍ ପକେଇଥିଲା ସେ। ସେଥିରୁ ପ୍ରାୟତଃ ଗୋଟେ କ୍ୱେଶ୍ଚନ୍ ପକେଇଥିଲା ବୋଧେ, ଏ ଆଉ ଡିର ରେସିଓ କେତେ ହେବ, 75:70 equal to 15/14, ଏମିତି ପକେଇଥିଲା। ବହୁତ ସିମ୍ପଲ୍ କ୍ୱେଶ୍ଚନ୍, ଯେଉଁଟାକି ଚାରିଟା ନା ପାଞ୍ଚଟା କ୍ୱେଶ୍ଚନ୍ ଥିଲା। ଆଉ ସେମିତି ଆହୁରି ଗୋଟେ କ୍ୱେଶ୍ଚନ୍ଟା, 19 ନମ୍ବର କ୍ୱେଶ୍ଚନ୍ ଥିଲା, ଗୋଟେ ସିମିଲାର ଟ୍ରାଙ୍ଗେଲରେ ସେ କହିଥିଲା ଯେ ଏଥି ମଧ୍ୟରୁ କେଉଁଟା ହେବ ନାହିଁ। ସେ ସାଇଡ୍ ଆଉ ଏଙ୍ଗେଲ ଉପରେ ନେଇକି କହିଥିଲା, କେଉଁଟା ହେବ ନାହିଁ ବୋଲି ସେ ଏଇଟା କହିଥିଲା। ଆଉ ଗୋଟେ କ୍ୱେଶ୍ଚିନ୍ ସେମିତି ଥିଲା, ଗୋଟେ ପ୍ରାଇମ୍ ଫ୍ୟାକ୍ଟର କିଛି ଗୋଟେ ସଂଖ୍ୟା ଥିଲା, ମାନେ ଏମିତି ସଂଖ୍ୟା ଥିଲା 4 to the power 22 into 5 to the power 11 into 3 to the power 3 into 2 to the power 7, ଏମିତି କିଛି ସଂଖ୍ୟା ଥିଲା। ସେଥିରେ କେତେଟା ପ୍ରାଇମ୍ ଫ୍ୟାକ୍ଟର ଥିବ ବୋଲି ସେ କହୁଥିଲା ଟୋଟାଲ୍ ଉପରେ। ସେମିତିକି ଏଇଟା ଫୋର୍ ଅଛି, ଫୋର୍ଟା ଯେହେତୁ ପ୍ରାଇମ୍ ଫ୍ୟାକ୍ଟର ନୁହେଁ, ତେବେ ଏଇଟା କ'ଣ ହେଇଯିବ? 2 to the power 2 into 22 ହେଇଯିବ। ପ୍ରାୟତଃ ଇଏ 2 22 into 2 ହେଲା 44 plus 11 plus 3 plus 7 ଏମିତି ହେଇଯିବ। ଏ 10 ପ୍ଲସ୍ 11 21, 21 ପ୍ଲସ୍ 41 ଇକ୍ୱାଲ୍ 5 6 ଏମିତି 65। ପ୍ରାୟତଃ ସଂଖ୍ୟାଟା ଠିକ୍ସେ ମନେ ପଡ଼େ। ଏମିତି ଗୋଟେ ପ୍ରାଇମ୍ ଫ୍ୟାକ୍ଟର ଦେଇଥିଲା କୋଉଠି ସେମିତି। ଆଉ ପାଞ୍ଚଟା କ୍ୱେଶ୍ଚିନ୍ ଥିଲା, ଠିକ୍ସେ ମନେ ପଡ଼ୁନାହିଁ। ପ୍ରାୟତଃ ଇଜି ଥିଲା। 25ଟାରୁ 23ଟା ଖଣ୍ଡେ ପ୍ରାୟ କରିପାରିବେ ଯେ ଭଲସେ ପ୍ରିପାରେସନ୍ ହେଉଛି ନା। ଏଇ ଯଦି ଏଇ ମେଥଡ଼ରେ ଆସିବ ବୋଲି ଆମେ ଭାବୁଛୁ, ୟାକୁ ଯଦି ଫଲୋ କରିବେ, ନିହାତି 23ରୁ 25ଟା ଆପଣ କରିପାରିବେ। ରିଜନିଂ ସେମିତି ଇଜି ତ ପ୍ରାୟତଃ ଆସିଥିଲା, ସେଥିରୁ କିଛି କିଛି ମୋର ମନେ ଅଛି। ସେଥିରୁ କ୍ୱେଶ୍ଚିନ୍ ହେଉଛି, ଗୋଟେ ସିରିଜ୍ ଆସିଥିଲା, ନମ୍ବର ସିରିଜ୍ ଦେଇଥିଲା 46 43 40 dash 34, ଯେଉଁଟାକି ତିନି ଲେଖା ଡିଫରେନ୍ସ ହେଇଛି। ତିନି ଲେଖା ଡିଫରେନ୍ସରେ 40ରୁ 3 ଗଲେ ହେଉଛି 37। ଇଏ କ୍ୱେଶ୍ଚିନ୍ ଗୋଟେ ଆସିଥିଲା। ଆଉ ଗୋଟେ ନମ୍ବର ସିରିଜ୍ ହେଇଥିଲା 19 9 28 37 65 dash। ସେଟା ଥିଲା କ'ଣ ନା 19 ଆଉ 9କୁ ଯୋଗ କରିଦେଲେ ଆସୁଛି 28, 28 plus 9 ଯେ ଆସୁଛି 37, 28 plus 37 ହେଉଛି 65। ସେମିତି 37 plus 65 କଲେ ଆସିବ 102। ପ୍ରାୟତଃ ଏକ୍ଜାକ୍ଟ ଏଇ ନମ୍ବର ହିଁ ଆସିଥିଲା। ସେମିତି ଆଉ ଗୋଟେ କ୍ୱେଶ୍ଚିନ୍ ଆଇଥିଲା 53:35, ତେବେ କେତେ ହେବ? ଏଇଟା ଅପସନ୍ ସେମିତି ଥିଲା, ଯେଉଁଟାକି ସଂଖ୍ୟାକୁ ସେ କେବଳ ଚେଞ୍ଜ କରିଥିଲା। ସେମିତି ବି ଅପସନ୍ ଥିଲା 42:24, ଏମିତି ଥିଲା, ଯେଉଁଟାକି ପ୍ରାୟତଃ ହେଉଥିଲା ସେଇଟା। ଆଉ ତାପରେ ଗୋଟେ ଥିଲା କ୍ୱେଶ୍ଚିନ୍ ସିକ୍ୱେନ୍ସରେ ଥିଲା I L O R dash, ଆଉ ପ୍ରାୟତଃ ତିନି ଲେଖା ବଢ଼ି ବଢ଼ି ଯାଉଛି ନମ୍ବର, ତେବେ ଆର୍ରେ ତିନି ମିଶିଲେ ୟୁ ହେବ। ତାପରେ ସେମିତି ଅଡ୍ ୱାନ୍ ଆଉଟ୍ ଥିଲା କିଛି, ସେଥିରେ ଅଡ୍ ୱାନ୍ ଆଉଟ୍ ଥିଲା ଯେ 2 22 4 4 4 4, 888 8 8888, 444 444, 6 66 66, ଏଥିରୁ କେଉଁଟା ଅଡ୍ ୱାନ୍? ଯେମିତି ସେମିତି କହିଥିଲା, ଇଏ ହେବ, ଏଇଟା ହେବ, ଯେହେତୁ ସମସ୍ତେ ଏଇଟା ସମାନ ଅଛି, ଇଏ କିନ୍ତୁ ସମାନ ନାହିଁ। ସେମିତି ସିକ୍ସ ଆହୁରି ଅଡ୍ ୱାନ୍ ଆଉଟ୍ ପକେଇଥିଲା ଯେ ରେପ୍ଟାଇଲ୍ ହେଉଛି ଲିଜାର୍ଡ, ମାମାଲ ହେଉଛି ଡିଅର୍, ମାମାଲ ହେଉଛି ଏଲିଫାଣ୍ଟ, ରୋଡାଣ୍ଟ ହେଉଛି ରାବିଟ୍। ଏମାନେ ଗୋଟେ ଗୋଟେ ସେମାନଙ୍କ କ'ଣ ଗ୍ରୁପ୍ରେ ଯାଉଛନ୍ତି ସେମାନେ, କିନ୍ତୁ ରୋଡାଣ୍ଟ ଆଉ ରାବିଟ୍ଟା ଗ୍ରୁପ୍ରେ ଯାଉଛନ୍ତି, ସିଏ ହେବ ଅଡ୍ ୱାନ୍ ଆଉଟ୍। ଏମିତି କ୍ୱେଶ୍ଚିନ୍ ଆସିଥିଲା। ଆଉ ମ୍ୟାଥମେଟିକାଲ ସିରିଜ୍ ପ୍ରାୟତଃ ଆସିଥିଲା, ଦୁଇଟା ଆସିଥିଲା। ସେଇଟା ଥିଲା, ସଂଖ୍ୟା ମୋର ଠିକ୍ସେ ମନେ ପଡ଼ୁନାହିଁ। ସେଇଟା ଯୋଗ ଏ ଯେଉଁ 15 ପ୍ଲସ୍ 6 ହରଣ 10 plus 2 minus 3 equal to କିଛି ଭ୍ୟାଲୁ ଥିଲା। ସେ କହିଥିଲା ଯେ ଦୁଇଟା ଭ୍ୟାଲୁକୁ ଚେଞ୍ଜ କର, ଯେଉଁଟାକି ଏଇ ଇକ୍ୱେସନଟା ଠିକ୍ ହେବ ବୋଲି ସେ ଦେଇଥିଲା। ସେ ଦୁଇଟା ଚେଞ୍ଜ କରିବା ତ ମୋର ଠିକ୍ସେ ମନେ ପଡ଼ୁନାହିଁ। ଇଏ ଗୋଟେ କ୍ୱେଶ୍ଚିନ୍ ଥିଲା। ଆଉ ଗୋଟେ କ୍ୱେଶ୍ଚିନ୍ ଥିଲା ଯେ ପ୍ଲସ୍ର ଅର୍ଥ ହେଉଛି ମାଇନସ୍, ମାଇନସ୍ର ଅର୍ଥ ହେଉଛି ଗୁଣନ, ଏମିତି ଦେଇକି ଦେଇଥିଲା। ସେଟାକୁ ଚେଞ୍ଜ କରି ଗୋଟେ ମ୍ୟାଥମେଟିକାଲ ସିରିଜ୍ କରିବାକୁ ପଡ଼ୁଥିଲା। ଏମିତି ଦୁଇଟା କ୍ୱେଶ୍ଚିନ୍ ଆଇଥିଲା। ଆଉ ଗୋଟେ ମିରର ଇମେଜ୍ କ୍ୱେଶ୍ଚିନ୍ ଆସିଥିଲା। ଆଉ ଗୋଟେ କ୍ୱେଶ୍ଚିନ୍ ଆଇଥିଲା ମ୍ୟାଟ୍ରିକ୍ସର। ଆଉ ଗୋଟେ କ୍ୱେଶ୍ଚିନ୍ ଆଇଥିଲା ସିଲୋଜିମ୍ର। ସିଲୋଜିମ୍ରେ ଆସିଥିଲା, ଷ୍ଟେଟମେଣ୍ଟ ଦେଇଥିଲା, କନକ୍ଲୁଜନ ଫଲୋ କରିବା ପାଇଁ। ସେଥିରେ କିଛି ଦେଇଥିଲା, ମାନେ କ'ଣ ଦେଇଥିଲା ଟିକେ ଠିକ୍ସେ ମନେ ପଡ଼ିବ। ଯାହା ତାର ଷ୍ଟେଟମେଣ୍ଟ ଥିଲା, some A are B, no B are C, ଏମିତି ଥିଲା ବାକ୍ୟଟା, ଯେଉଁଟାକି ସେ କନକ୍ଲୁଜନ ଦେଇଥିଲା ଅଲ୍ ଥିଲା ଦୁଇଟା ଯାକ, all A are C, all C are B, ଯେଉଁଟାକି ଦୁଇଟା ଯାକ ଫଲୋ କରୁନି, ନାଇଦର ୱାନ୍ ନାଇଦର ଟୁ ଦେଇଥିଲା। ସେମିତି ଗୋଟେ ଏଜ୍ ପ୍ରୋବ୍ଲେମ୍ ଦେଇଥିଲା ଗୋଟେ କ୍ୱେଶ୍ଚିନ୍। ଏମିତି 25ଟା କ୍ୱେଶ୍ଚିନ୍ ଠିକ୍ସେ ମନେ ପଡ଼ୁନି। ପ୍ରାୟତଃ କମ୍ପାରେଟିଭଲି ଇଜି। ଆରାମସେ ଯଦି କରିବେ, ଯଦି 24ରୁ 25 ମଧ୍ୟ ଇଏ କରିପାରିବେ ଆରାମସେ ସ୍କୋର ଦେଇଥାଏ। ରିଜନିଂ ମ୍ୟାଥରେ ଆରାମସେ 90+ କରିପାରିବେ ଯଦି ଭଲ ଭାବରେ କରିବେ। ଜେନେରାଲ ଆୱାରନେସ୍ରେ ବି ସେମିତି 25ଟା କ୍ୱେଶ୍ଚିନ୍ ଥିଲା। ସେ ଯେଉଁ କ୍ୱେଶ୍ଚିନ୍ଟା ଥିଲା, କିଛି କ୍ୱେଶ୍ଚିନ୍ ମୋ ମନେ ପଡ଼ୁଛି। ସେଇ କ୍ୱେଶ୍ଚିନ୍ ଗୁଡ଼ାକ ହେଉଛି, by which of the following article the Constitution can be amendment? କେଉଁ କନଷ୍ଟିଟ୍ୟୁସନ୍, କେତେ ନମ୍ବର ଆର୍ଟିକଲରେ ଥିଲା ଏଇ କ୍ୱେଶ୍ଚିନ୍ଟା ଆସିଥିଲା। ସେଥିରେ ଆନ୍ସର୍ ହେଉଛି 268। The UT is describe in which part of the Constitution? ୟୁଟିଟା କେଉଁ ପାର୍ଟରେ ଡେସ୍କ୍ରାଇବ୍ ହେଇଥିଲା କ୍ୱେଶ୍ଚିନ୍ ହେଇଥିଲା। ସେଟା ହେଉଛି ପାର୍ଟ 8। ସେ କ୍ୱେଶ୍ଚିନ୍ ଥିଲା, China share maximum boundary by which of the following country? ସେଟା କିଛି ଅପସନ୍ ଦେଇଥିଲା, ସେଟା କେଉଁଟା କେଉଁ କଣ୍ଟ୍ରି ସହିତ ସେ ଅଧିକା ମ୍ୟାକ୍ସିମମ୍ ବାଉଣ୍ଡ୍ରି କରିଛି ବୋଲି, ସେଇଟା ସେୟାର କରିଥିଲା ବୋଲି ସେଇ କ୍ୱେଶ୍ଚିନ୍ଟା ଥିଲା। ଆଉ 4 ନମ୍ବରରେ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ 2017ରେ ଥିଲା। ସେଥିରେ ଚାରିଟା ଅପସନ୍ ଥିଲା। ଚାରିଟା ଅପସନ୍ ସେ ପଚାରିଥିଲା ଯେ କେଉଁଟା ନୁହେଁ, କିଏ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ପାଇ ନାହିଁ ବୋଲି ସେଇଟା ଗୋଟେ କ୍ୱେଶ୍ଚିନ୍ ଆସିଥିଲା। ଆଉ ଅଶୋକ ଇନକ୍ରିପସନ୍ ଉପରେ ଗୋଟେ ଦେଇଥିଲା। ଆଉ ଦେଇଥିଲା ହୁ କିଲ୍ ବାହାଦୁର ଶାହକୁ କିଏ ମାରିଥିଲା ବୋଲି ସେ ଦେଇଥିଲା। ପ୍ରପର୍ଟିଜ ଅଫ୍ ବେକଲାଇଟ୍ ଉପରେ ଦେଇଥିଲା, ତିନିଟା ନା କେତେଟା ତିନିଟା ଦେଇଥିଲା। ତା ଉପରେ ପୁଣି କିଏ ଫଲୋ କରିବ ବୋଲି ସେଇଟା କହିଥିଲା। ଆଉ ଫିସ୍କାଲ ଡେଫିସିଟ୍ ଦେଇଥିଲା। ଆଉ ସେଥିରେ ଗୋଟେ ପ୍ରୋବ୍ଲେମ୍ ହେଇଥିଲା ଫିଜିକ୍ସରୁ, force is equal mass into acceleration. ସେ ମାସ୍ ଥିଲା 4 କେଜି ନା କେତେ, ତାର ଭେଲୋସିଟି 15 ମିଟର ପର ସେକେଣ୍ଡରୁ 25 ମିଟର ପର ସେକେଣ୍ଡରେ ଚେଞ୍ଜ ହେଉଛି, ତାର ଟାଇମ୍ ଦେଇଥିଲା 2 ସେକେଣ୍ଡ। ତେବେ ସେଠାରେ ଫୋର୍ସଟା ବାହାର କରିବା ପାଇଁ କହିଥିଲା। ଏମିତି 25ଟା କ୍ୱେଶ୍ଚିନ୍ ଆସିଥିଲା, ଯେଉଁଥିରେ କି ଇଏ ପ୍ରାୟତଃ ମଡରେଟ୍ ଥିଲା, ଭଲ ମଡରେଟ୍ ଲେବୁଲରେ ଥିଲା। କଲେ ସେଇ 17ଟା ନା 18ଟା ଭଲ ଆଟେମ୍ପ ହେବ। ଆଉ ଇଂଲିଶରେ ପ୍ରାୟତଃ କ୍ଲୋଜ୍ ଟେଷ୍ଟ ଆସିଥିଲା ପାଞ୍ଚଟା କ୍ୱେଶ୍ଚିନ୍, ଏରର ଆସିଥିଲା ତିନିଟା କ୍ୱେଶ୍ଚିନ୍, ଇମ୍ପ୍ରୁଭମେଣ୍ଟ ହେଇଥିଲା ଦୁଇଟା, ସ୍ପେଲିଂ ଏରର ଆସିଥିଲା ଦୁଇଟା କ୍ୱେଶ୍ଚିନ୍। ଯେଉଁଟାକି ସ୍ପେଲିଂ ଦେଇଥିଲା ସେଥିରେ ଷ୍ଟ୍ରିଡେନ୍ସି ଥିଲା ଆଉ କମିଟି ଥିଲା, ପ୍ରାୟତଃ ସମାନ ଦେଇଥିଲା। କ'ଣ ହୁଏ ନା, ଅଲଗା ଏକ୍ଜାମର ପୂର୍ବ ବର୍ଷ ମାନେ ସେଟା ଅଲଗା ଅଲଗା ୱାର୍ଡ଼ ଦେଇଥାଏ, କିନ୍ତୁ ଏଇଟା ୱାର୍ଡ଼ଟା ସମାନ, କିନ୍ତୁ କେଉଁଟା ସ୍ପେଲିଂ କରେକ୍ଟ ଅଛି ବୋଲି ସେ କହିଥିଲା। ଏଇ ଦୁଇଟା ୱାର୍ଡ଼ ଆସିଥିଲା, ଷ୍ଟ୍ରିଡେନ୍ସି ଆଉ କମିଟି। ଆଉ ନେରେସନ୍ ସେମିତି ଇନଡାଇରେକ୍ଟ, ସରି, ହଁ, ଡାଇରେକ୍ଟ ସ୍ପିଚ୍ରେ ଦେଇଥିଲା, ତାକୁ ଇନଡାଇରେକ୍ଟ ସ୍ପିଚ୍ରେ କରିବା ପାଇଁ କହିଥିଲା ନେରେସନ୍ଟା। ଆଉ ଆକ୍ଟିଭ ପାସିଭ ଭଏସଟା ବି ସେମିତି ଗୋଟେ ଦେଇଥିଲା, ଆକ୍ଟିଭ ପାସିଭ ଭଏସରେ ଦେଇଥିଲା। ଆଉ ସିନୋନିମ୍ ଆଣ୍ଟୋନିମ୍ ପ୍ରାୟତଃ ଦୁଇଟା ପକେଇଥିଲା, ସିନୋନିମ୍ ଆଉ ଆଣ୍ଟୋନିମ୍। ଆଇଡିୟମ୍ ଫ୍ରେଜେସ୍ ଦୁଇଟା ପକେଇଥିଲା, ପାରାଜମ୍ବଲ ଦୁଇଟା ପକେଇଥିଲା, ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ଦୁଇଟା ପକେଇଥିଲା। ଏମିତି ପ୍ରାୟତଃ 25ଟା କ୍ୱେଶ୍ଚିନ୍ କରିଥିଲା ଇଂଲିଶରେ। ଏମିତି ସମୁଦାୟ ପ୍ରାୟତଃ 78ରୁ 80ଟା, 78 ନାହିଁ ତ ପ୍ରାୟତଃ 130 ମାର୍କ ରଖିଲେ ଭଲ। Thank you.